ତମ ଭଳିଆ ହେଇପାରିବନି।
ଜାଣିନି।
ଜାଣିନ। Very good. Lucky ପାଖକୁ ଡାକ। ଗିଟୁ, ଗାଧେଇ ସାରିଲଣି? ଠାକୁରଙ୍କୁ ନମ କଲ? କ'ଣ କହିଲ? ହଁ, କ'ଣ କହିଲ?
ବେଟି।
କ'ଣ? ସୋ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଆପଣମାନେ ଜାଣିପାରୁଥିବେ ଗେଟଅପ୍ରେ ଚିତା ଚୟନ୍ତନ ଏ ଯେଉଁ ଦେଖୁଛନ୍ତି, ତ ବ୍ଲଗ୍ଟି ନିହାତି ଭାବରେ କିଛି ପୂଜା ଉପରେ ଥିବ। ତ ପୂଜା ଉପରେ ଦେଖିବାକୁ ଗଲେ ଆଜି ହେଉଛି 24 ତାରିଖ, ମୋ ଘର ପ୍ରଚିଷ୍ଠା, ଯାହାକି ଅଳ୍ପ ବହୁତ କିଛିଟା ହୋମ କରିକି ଟିକେ ଘରେ ଆମେ ଏଣ୍ଟ୍ରି କରିବୁ। ସେଥିପାଇଁ ବର୍ତ୍ତମାନ ଘରୁ ସମସ୍ତେ ଆସିଛନ୍ତି। ଗାଁରେ ଯେଉଁ ଘରଟି ହେଇଥିଲା ଅଧା କାମ ହେଇଛି, ସେଇଟା କମ୍ପ୍ଲିଟ୍ ହେବାକୁ ଯାଉଛି। ଏବେ ବର୍ତ୍ତମାନ ଅଲରେଡ଼ି ଭାଇନା କାମ ଚାଲିଛି, ପୂଜା କାମ ଅଲରେଡ଼ି ହେଇଗଲାଣି। ପୂଜା ଟିକେ ବସିଥିଲି, ଟିକେ ଉଠିକି ଆସି ଆପଣଙ୍କ ପାଖକୁ ପଠାଇଲେ। ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଅଳ୍ପ ବହୁତ ଯାହା ବି ହେବ ଆପଣ ଭଲ ଲାଗିବ ମଧ୍ୟ, ଏନ୍ଜୟ କରିବେ ନିହାତି ଭାବରେ। ଆଗକୁ ବଢ଼ିବା। ଆଉ ମଞ୍ଜୁ ବାବୁ ମୋ ସହିତ ଅଛନ୍ତି, ଡିଅର୍ ମନୋଜ ଏବେ ବହୁତ ଦୁଃଖରେ ଅଛନ୍ତି। ଦୁଃଖରେ ତ ନୁହଁ, ଆଉ ଛାଡ଼, ସିଏ ବି ଖୁସି ରହିବ। ଆଉ ସିଏ ଆଗକୁ ତାର ବି ବହୁତ ଡ୍ରିମ୍ ଅଛି, ସିଏ ପୂରଣ ହେବ। ଏଇଟା ଗୋଟେ କାମ ହେବାର ଥିଲା, ଏଇଟା ଏପର୍ଯ୍ୟନ୍ତ ହେଇନି, ତ ଏଇଟା ଆମେ ଏମିତି ଛାଡ଼ି ଦେଇଛୁ। ଏଇ ଦୁଇଟା ବଖରା ବର୍ତ୍ତମାନ ହେଇଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି, ହେବ। ଆଉ ମାଗିମା, ରେଡ଼ି ତ?
ହଁ, ରେଡି।
ରେଡ଼ି।
ମନ ପକଉଥିବ, ଅଖା ଦଉଥିବ।
ନମଃ। ସଂକଳ୍ପं ସଂକଳ୍ପं ବିନିଯୋଗं ସଂକଳ୍ପं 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 ବିନିଯୋଗं ସଂକଳ୍ପ ଘର ପ୍ରତିଷ୍ଠା ସଂକଳ୍ପं ସଂକଳ୍ପं ସଂକଳ୍ପं। ମା ଓମ୍ ପୁଷ୍ପାଙ୍ଗ ସଂକଳ୍ପं ଗଣାଧିପତି ନମଃ। ଓಂ ଚନ୍ଦନସ୍ୟ ମହତ୍ୱପୂର୍ଣ୍ଣं ପବିତ୍ର ପାପନାଶଂ ଅପଦା ବସନ୍ତି ଲକ୍ଷ୍ମୀ ହରେ ହରେ।
ଆଣି ପଳେଇଆ, ଆଣି ପଳେଇଆ।
ଓಂ ଚନ୍ଦନସ୍ୟ ମହତ୍ୱପୂର୍ଣ୍ଣं ପବିତ୍ର ପାପନାଶଂ ଅପଦା ବସନ୍ତି ଲକ୍ଷ୍ମୀ ହରେ ହରେ।
ଆଣି ପଳେଇଆ, ପଡ଼ିବ।
ଓମ୍ ସଂକଳ୍ପं ସଂକଳ୍ପं ଦୀପଟା ଟିକେ।
ଦୀପ।
ମା ବାବୁ, ଦୀପଟା ବାବୁ ଆପଣ ଦେଖ, ମୋ ହାତ ଦେଖିଲି। ହଁ, ବାକି
ତୁ ଖାଲି ଧରେ।
ଓମ୍ ପୁଷ୍ପं ଦୀପं ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ମା ଶାରଳା ଦେବୀ, ମା ଗୌରା ମା ଶିବାୟ, ମହାଦେବାୟ ପାର୍ବତୀ ପାର୍ବତୀ ପୁଷ୍ପं ଗ୍ରହୀतं ଗଣାଧିପତି ନମଃ। ପୁଷ୍ପରୂପୀ ପାତ୍ରମଲ୍ଲାର୍ଥं ନମଃ ସାନ ପଦ୍ମନାଭं ସୁରେଶं ମେଘବର୍ଣ୍ଣं ଏତାନି ପୂର୍ଣ୍ଣତୀର୍ଥାନି ସଂକଳ୍ପ। ବାବା ଆଇଲ। ସ୍ୱାହା ଇଦं ପ୍ରଭୁ ଲିଙ୍ଗରାଜାୟ ସ୍ୱାହା। ଓಂ ଦାସୁରମଧୁ କୈଟଭ ହରେ ହରେ।
ଓମ୍ ନମୋ ଗଣେଶାୟ ସ୍ୱାହା। ଇଦं ବିଘ୍ନ ବିନାଶାୟ ସ୍ୱାହା। ଓମ୍ କାର୍ତ୍ତିକାୟ ସ୍ୱାହା। ଇଦं କାର୍ତ୍ତିକାୟ ସ୍ୱାହା। ଓମ୍ ଜଗନ୍ନାଥାୟ ସ୍ୱାହା। ଇଦं ଜଗନ୍ନାଥାୟ ସ୍ୱାହା। ଓମ୍ ବଳଭଦ୍ରଦେବାୟ ସ୍ୱାହା। ଇଦं ବଳଭଦ୍ରଦେବାୟ ସ୍ୱାହା। ଓମ୍ ମା ସୁଭଦ୍ରା ଦେବୀ ସ୍ୱାହା। ଇଦं
ଆଉ
ଓମ୍ ଜଗନ୍ନାଥାୟ ସ୍ୱାହା। ଇଦं ଜଗନ୍ନାଥାୟ ସ୍ୱାହା। ଓମ୍ ବଳଭଦ୍ରଦେବାୟ ସ୍ୱାହା। ଇଦं ବଳଭଦ୍ରଦେବାୟ ସ୍ୱାହା। ଓମ୍ ଲୋକନାଥାୟ ସ୍ୱାହା। ଇଦं ଲୋକନାଥାୟ ସ୍ୱାହା। ଓମ୍ କପିଲନାଥାୟ ସ୍ୱାହା। ଇଦं କପିଲନାଥାୟ ସ୍ୱାହା। ଟିକେ ରୁହ। ମା, ଆପଣଙ୍କ ନାଁ? ଓମ୍ ଭରତ ପୁଷ୍ପଂ ହସ୍ତେ ମିଷ୍ଟାନ୍ନ ଭୋଜନ ଅଗ୍ନିଦେବତାଂ ଗୃହମଙ୍ଗଳଂ ମିଷ୍ଟାନ୍ନ ଭୋଜନ ଅଗ୍ନିଦେବତାଂ। ଓ ମାଙ୍କ ହାତକୁ ଦିଅ। ଓ ଅଗ୍ନିଦେବତାଂ ମିଷ୍ଟାନ୍ନ ଭଣ୍ଡନଂ ଅଗ୍ନିଦେବତାଂ ଦାସୁରଂ ମିଷ୍ଟାନ୍ନ ଭୋଜନଂ ଅଗ୍ନିଦେବତାଂ ଶାନ୍ତି ଶାନ୍ତି ପକା। ଓମ୍ ଅଗ୍ନିଦେବତାଂ ମିଷ୍ଟାନ୍ନ ଭୋଜନଂ ଆଦିଦେବତା ନମଃ। ଓ ରବି ନାରାୟଣ ଆଣି ନେବ 120 ହାତ ଦୂରରେ, ତା ଆଗରେ ଯିଏ ପଡ଼ିବ ତାକୁ ଏମିତି ଭିଡ଼ିକି ଗିଳିକି ଖାଇଦେବ। ସେଭଳିଆ ଜନ୍ତୁକୁ ଫାଷ୍ଟ ଆରମ୍ଭ କଲେ ରାମଚନ୍ଦ୍ର, ମାଇଲେ ତାକୁ। ସେଇଠୁ ସେ ଜାଣିଲେ ଋଷି ଯେ ଇଏ ହେଉଛି ଭଗବାନ ରାମଚନ୍ଦ୍ର ସ୍ୱୟଂ ଆସିଗଲେ। ସେ ପର୍ଯ୍ୟନ୍ତ ସେ ବିଶ୍ୱାସ କରିନଥିଲା ଇଏ ରାମଚନ୍ଦ୍ର ଭଗବାନ ବୋଲି। ସେ କଣ ଜାଣିଛି? ସେ କହିଲା ଏଇ ତ ଗିଳି ଦଉ।
ନାଇଁ, ନୃସିଂହ ଦେବ ତାଙ୍କର ବି ବହୁତ ଶକ୍ତି ନା?
ଆଉ
ନୃସିଂହ ଯିଏ।
ସେ ସେଇଠୁ ବା
ହଁ, ବାବା ଉଡ଼ଗା ବାବା ରଘୁନାଥ ବାବା ଉଡ଼ଗା ବାବା ସ୍ୱାହା। ଏଇ ତ ଉଡ଼ଗା ବାବା।
ଓଡଭା।
ସିଆଡ଼େ ଯୋଉ ଏପଟେ। ଓମ୍ ରାଧାକାନ୍ତ ସ୍ୱାହା।
ହଁ।
ଓମ୍ ଗ୍ରାମଦେବତୀ ମଙ୍ଗଳା ଦେବୀ ସ୍ୱାହା। ଇଦं ଗ୍ରାମଦେବତୀ ମଙ୍ଗଳା ଦେବୀ। ଓମ୍ ରାଧାକାନ୍ତ ସ୍ୱାହା। ରାଧାକାନ୍ତ। ଓମ୍ ଜଗନ୍ନାଥାୟ ସ୍ୱାହା। ଜଗନ୍ନାଥାୟ। ଓମ୍ ବଳଭଦ୍ରଦେବାୟ। ମା ବୁଲି ଯାଅ, ଅନେଇଲ ବାବୁ, ବାବୁ ଆପଣ ସେପଟକୁ ମୁହଁ କର।